ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଯିବା ସୂଚନା ରହିଛି। ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ୟୁଏଇରେ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ୟୁଏଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ୟୁଏଇରେ ଇଣ୍ଡଷ୍ଟ୍ରିଆଲ ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଫିକି, ଇପକଲ, ସ୍ଥାନୀୟ କନସୁଲେଟଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ। କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରବାସୀ ଓଡ଼ିଆଙ୍କୁ ବି ଭେଟିବେ। ମୁଖ୍ୟମନ୍ତ୍ରୀ ଇଟାଲୀ ମଧ୍ୟ ଯିବା କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଇଟାଲୀର ରୋମ୍ ଯିବା କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସିଏମ୍ଓ ପକ୍ଷରୁ ବିଧିବଦ୍ଧ ସୂଚନା ଆସିନି। ନବୀନ ପଟ୍ଟନାୟକ 2012 ମେ 29 ପରେ ବିଦେଶ ଗସ୍ତରେ ଯାଇନାହାନ୍ତି। ସେ ସମୟରେ ହୋଇଥିବା ମିଡନାଇଟ୍ ଅପରେସନ ଘଟଣାକୁ ନେଇ ଆଉ ବିଦେଶ ଗସ୍ତରେ ସାହସ କରି ଯାଇନଥିଲେ। ଦୀର୍ଘ 10 ବର୍ଷ ପରେ ଏବେ ବିଦେଶ ଗସ୍ତରେ ଯାଉଛନ୍ତି। ତାଙ୍କ ସଚିବ ଭିକେ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଯାଉଥିବା ଜଣାପଡ଼ିଛି। ଏବେ ସରକାରଙ୍କୁ କୌଣସି ବିପଦ ନଥିବା କିମ୍ବା ଅତୀତର ମିଡନାଇଟ୍ ଅପରେସନ କରିବା ଭଳି କେହି ନେତା ନଥିବା ଯୋଗୁଁ ସମ୍ପୂର୍ଣ୍ଣ ନିରାପଦ ମନେକରି ମୁଖ୍ୟମନ୍ତ୍ରୀ ଏବେ ବିଦେଶ ଗସ୍ତରେ ଯିବେ। ରିପୋର୍ଟ, ଓଏନ୍‌ଏ ଖବର।